Welcome to my channel Chandan Gunu Blog Express. ଦେଖନ୍ତୁ, ଆମେ ଆଜି ଆସିଛୁ ଆମର ଯାଜପୁର ଜିଲ୍ଲାର ଗୋଟେ ଡ୍ୟାମ୍କୁ। ଏ ଡ୍ୟାମ୍ର ନାଁ ହେଉଛି ଦମସରା। ଇଏ ସୁକିନ୍ଦା ମାଇନ୍ସ କ୍ରୋମାଇଟ୍ରୁ ଆମର ଯେଉଁ ସୁକିନ୍ଦା କ୍ରୋମାଇଟ୍ ମାଇନ୍ସ ରହିଛି, ତା ପାଖରୁ 5 କିଲୋମିଟର ଡିଷ୍ଟାନ୍ସରେ ଏହା ଅବସ୍ଥିତ। ଏ ହ୍ରଦଗଡ଼ ଡ୍ୟାମ୍ ପରି ଲାଗୁଛି, କିନ୍ତୁ ହ୍ରଦଗଡ଼ ନୁହଁ, ୟାର ନାଁ ହେଉଛି ଦମସରା ଡ୍ୟାମ୍। ଦେଖନ୍ତୁ ଟୋଟାଲ ଭ୍ୟୁ, ଅଳ୍ପ ପାଣି ଅଛି କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଇଏ ମୋ ସାଙ୍ଗ ପ୍ରଦ୍ୟୁମ୍ନ ଆଣ୍ଡ ଦିବ୍ୟ, ଆଉ ମୁଁ ବସିକି ରେକର୍ଡ଼ କରୁଛି। ମୋ ଭାଇ ପରେଶ। ଆସନ୍ତୁ ଦେଖିବା କ'ଣ ହେଉଛି। Please watch till the end.
Good afternoon, friends. Meet my friend Mr. Paresh. ଆମେ ଆସିଛୁ ଆଜି କି ଡ୍ୟାମ୍ ବେ? ଏଟା କି ଡ୍ୟାମ୍? ହେଲା, କାଳିଆ ପାଣି ଡ୍ୟାମ୍। କ'ଣ ଲେଖା ହେଇଥିଲା ଏଇଠି ଗୋଟେ? ହଁ, ଗୋଟେ ମିନିଟ୍। ଦେଖନ୍ତୁ ସାଙ୍ଗ, ପୁରା ଭ୍ୟୁ ଦେଖନ୍ତୁ। ଇଏ ମୋ ଭାଇ ଆସିଛନ୍ତି, ଡିଫେନ୍ସ ଲାଇନ୍ରେ ଜବ୍ କରୁଥିଲେ, ଛୁଟିରେ ଆସିଛନ୍ତି। ଭାଇ, କେମିତି ଲାଗୁଛି ଏବେ ଆସିକି?
ବହୁତ ସୁନ୍ଦର ଲାଗୁଛି ତ ଟିକେ ଏରିଆ, ପୁରା ପ୍ଲେସଟା ବହୁତ ଶାନ୍ତ ଅଛି, ମସ୍ତ ଲାଗୁଛି।
ଆଉ ତାଙ୍କ ସାଙ୍ଗରେ ମୋର ଆହୁରି ଛୋଟ ଭାଇ 2 ଜଣ ଆଇଛନ୍ତି। ଏ ଡ୍ୟାମ୍ଟି ଯାଜପୁର ଜିଲ୍ଲାରେ ଅବସ୍ଥିତ। ଦେଖନ୍ତୁ ଟୋଟାଲ ଭ୍ୟୁ। ଏଠି ଗାଧୋଇବା ପାଇଁ ମଉସା ନାହିଁ ହେଇବା, ସେପଟେ ଲୋକ ଗାଧଉଛନ୍ତି, ଏପଟେ ଗାଧୋଇ ହବନି।
ଏଠି ହବନି।
ସେପଟୁ କେମିତି ଯାଉଛନ୍ତି ବି?
ଏଇଟା କଣ? ଏଇଟା ବନ୍ଧ, ଗାଡ଼ି ଫାଡ଼ି ଯାଉନି।
ଏଇଟା ଗାଡ଼ି ଲାଷ୍ଟ ନାଇଁ? ଏଇଟା କି ଡ୍ୟାମ୍ ମଉସା କୁହନ୍ତି? ରଗଦା ଡ୍ୟାମ୍। ଏଠି ପିକନିକ୍ କରିବାକୁ ଆସନ୍ତି ନା ଲୋକ? ସେପଟଟା। ହଁ, ହଉ, ଧନ୍ୟବାଦ ମଉସା। ଧନ୍ୟବାଦ ମଉସା। ପରେଶ, କମ୍ ୱିଥ୍ ମି। ଗାଡ଼ି ଲକ୍ କର, ଗାଡ଼ି ଲକ୍ କର। ଆଉ ଓ ମାଇ ଗଡ୍, ଏରା ପାଣି ସବୁ ଗେଟ୍ ଛଡ଼ାଯିବେ। ଏନା ପାଣି ନାହିଁ ବୋଲି ଛଡ଼ା ହଉନି। ଗାଡ଼ି ଲକ୍ କର। ହେଲମେଟ୍ ଥାଉ। ଆସିଛୁ ଆଜି, କୁହ କ'ଣ କହିବାର ଅଛି, କେମିତି ଲାଗୁଛି ପ୍ରଦ୍ୟୁମ୍ନ, କେମିତି ଲାଗୁଛି?
ଜାଗା ବହୁତ ବଢିଆ ଲାଗୁଛି।
ଆଉ ଜାଗାଟା ଭଲ ହେଇଛି, ଭଲ ଲାଗେ। ଆଉ ଭଲ ଲାଗୁଛି କ'ଣ? ଡିଟୋ ହ୍ରଦଗଡ଼ ଡ୍ୟାମ୍ଟା ଡିଟୋ ଏଇପରି, ଡିଟୋ ଏଇଭଳିଆ ହେଇଛି, ଖାଲି ଗଛ ସେପଟେ ସବୁ ଗେଟ୍ ଅଛି, ଗଛ ଖାଲି ଟିକେ କମ୍ ଅଛି ଏପଟେ। ଏରେ ରିଲ୍ସ ଗୋଟେ 2 3ଟା କରିବାକୁ ପଡ଼ିବ। ଭାଇ, କ'ଣ ତମେ ଆର୍ମିରେ ରହୁଛ ଏଇଠି, କିଛି ଗୋଟେ କୁହ।
କ'ଣ କହିବି ମୁଁ ଆଉ? ତ ଜାଗା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି। ଏ ଜାଗା ବହୁତ ଶାନ୍ତ ସରଳ ଜାଗା।
ଜୋକଡ଼ିଆରେ ବି ଏଭଳିଆ ନଥିବ ରେ।
ଆମର ଅଛି, ଗେଟ୍ ଫେଟ୍ ଭାଙ୍ଗି ଯାଇଛି।
ଲଭର ମାନଙ୍କ ପାଇଁ ପୁରା
ପରଫେକ୍ଟ ପ୍ଲେସ୍। ମୁଁ ଏଇଠୁ କେତେ ବାଟ ପହଁରି ଯାଇପାରିବି?
ଦେଖନ୍ତୁ ଟୋଟାଲ ଭ୍ୟୁ ଦେଖନ୍ତୁ, କେତେ କ୍ଲିନ୍ ପାଣି,
ବେଶୀ ପାଣି ନାହିଁ, ଅଳ୍ପ ପାଣି ଅଛି।
ଟୋଟାଲ ଭ୍ୟୁଟା ଦେଖନ୍ତୁ, ପୁରା ସ୍କାଏ ଦେଖନ୍ତୁ କେମିତି ଦେଖାଯାଉଛି।
ରାତି ବେଳେ ଇଆଡ଼କୁ ଏପଟିକି ଆଲାଉ ନାହିଁ।
ନା, ରାତିରେ ଟୋଟାଲ ଏପଟେ ଏରିଆ ତ ଜଙ୍ଗଲ, ଜନ୍ତୁ ଜୀବଜନ୍ତୁ, ହାତୀ ନେଇଯିବେ ଟିକେ।
ଭାଲୁ ହାତୀ ଏବେ ବି ଆମେ ଆସୁଛୁ, ଆମକୁ ଡର ଲାଗୁଛି ବହୁତ ଏପଟେ ଏରିଆ।
ଦେଖନ୍ତୁ କ'ଣ ହେଉଛି।
ହାଏ।
ଦେଖନ୍ତୁ, ମୁଁ ଯାଉଛି ଗଳିଣି ତଳକୁ ତଳକୁ।
ଧୀରେ
ଧୀରେ ଯାଉଛି ଆଉ ପୁରା ଗରାଣି। ଆମେ ବର୍ତ୍ତମାନ ଫେରୁଛୁ। ଦେଖନ୍ତୁ ମୁଁ କେମିତି ଆସୁଛି। ଦେଖନ୍ତୁ, ପହଞ୍ଚିଗଲି ଏବେ ତଳେ। ରିଟର୍ନ କରିବା ବାଇକ୍ ପାଖକୁ। ଏବେ ଆମେ ଜଷ୍ଟ ଡ୍ୟାମ୍ରୁ ଫେରୁଛୁ ରୁମ୍କୁ ଯିବା ପାଇଁ। ଦେଖନ୍ତୁ, ମୁଁ ଆସୁଛି। ମୁଁ ତ ଚାଲିପାରୁନି ଆକ୍ଚୁଆଲି, ମୁଁ ଟିକେ ମୋଟା ଅଛି ତ, ସୋ that ମୁଁ ଚାଲିପାରୁନି। ଦେଖନ୍ତୁ, ପାଣି କମ୍ ଅଛି ଡ୍ୟାମ୍ରେ, ପୁରା ଶୁଖିଲା, ଅଳ୍ପ ପାଣି ଅଛି। ନେକ୍ସଟ ଟାଇମ୍ ଆସିଛୁ, ଭାବିଛୁ ଆସିକି ପିକନିକ୍ କରିବୁ। ଇଏ ଜଷ୍ଟ ଜାଗାଟା ହେଉଛି ଲୋକେସନ୍ ଆମର ଟାଟା ସୁକିନ୍ଦା 5 କିଲୋମିଟର ଡିଷ୍ଟାନ୍ସ, ଦଗ୍ଧ ଡ୍ୟାମ୍, ଦମସାରା ଡ୍ୟାମ୍ ବି କୁହାଯାଏ ତାକୁ। ଦେଖନ୍ତୁ, ଏଇ ପାଣି କିଛି ଆମର ଯେମିତି ଝରଣା ଇଟି ଭଳିଆ।
ମୋବାଇଲ। କାଟିଦେବୁ।
ଦେଖନ୍ତୁ, ପରେଶ ଯାଉଛି ଆଗରେ, ମୁଁ ତା ପଛେ ପଛେ ଚାଲିଛି।
କେତେ ପାଣି ଦେଖନ୍ତୁ।
ଆକାଶର ଭ୍ୟୁ ଦେଖିବେ କେତେ ସୁନ୍ଦର ଦେଖାଯାଉଛି ପୁରା। ଫିଲିଂ ପିକନିକ୍ ହେବା ଦରକାର।
Police commando.
ରହିଯାଉଛି ନା, ସେଥିପାଇଁ କେହି ଆସିପାରୁନାହାନ୍ତି ଆଦିବାସୀ ଏରିଆ, ସେଥିପାଇଁ କେହି ଆସିପାରୁନାହାନ୍ତି। Let's see, next time ପୁଣି ଆସିବୁ ଯଦି ଆମେ ପୁଣି ଏନ୍ଜୟ କରିବୁ। ଆଉ ମୋ ଚ୍ୟାନେଲ୍ ଚନ୍ଦନ ଏକ୍ସପ୍ରେସକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୋତେ ଟିକେ ଭଲ ପାଆନ୍ତୁ।
ଦେଖନ୍ତୁ ଲାଷ୍ଟ ଭ୍ୟୁ।
ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ନା ନା,
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଖାଇନାହାନ୍ତି।
Bye bye friends.
ପ୍ରବଳ ପାଣି। ଆଁ ହୁଁ, ମସ୍ତ। ୱାଓ, ସ୍କାଇ କଲର ମାଇଣ୍ଡ ବ୍ଲୋଇଂ। ଏଇଟା ବାଇକ୍ ରଖି ଯାଇଥିଲୁ। It's my bike. Gunu.